ବିପଦ ସଂକେତ ଉପରେ ଜଳକା ନଦୀ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ମୂଳିଆପଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀକୂଳିଆ ଅଞ୍ଚଳରେ ଥିବା ଚାଷ ଜମିରେ ପାଣି ପଶିବାର ଆଶଙ୍କା ରହିଛି। ଗତ 2 ଦିନ ହେବ ବସ୍ତା ଅଞ୍ଚଳରେ ବର୍ଷା ହୋଇନଥିଲେ ମଧ୍ୟ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବା ସୂଚନା ଦେଇଛି ଜଳସେଚନ ବିଭାଗ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ବର୍ତ୍ତମାନ ସମୟରେ କେତେ ଜଳସ୍ତର ରହିଛି ଏବଂ ନା ଜଳସ୍ତର କମିଲାଣି ନା ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି କେଉଁଠି ନା କେଉଁଠି ଗୋଟେ ବନ୍ୟା ଆଶଙ୍କା ଉପୁଜୁଛି, ତ ତଳି ଅଞ୍ଚଳର ଲୋକମାନଙ୍କ ମଧ୍ୟରେ କେତେ ଭୟ ଦେଖୁଛନ୍ତି?
ହଁ, ଦେଖନ୍ତୁ ରିମା, ଯେତେବେଳେ ବର୍ଷା ଯୋଉ 2 ଦିନ ଧରି ବର୍ଷା ହଉଥିଲା, ବର୍ତ୍ତମାନ ଯେତେବେଳେ ଲଘୁଚାପ ମଧ୍ୟ ହେଇଥିଲା, ଯେତେବେଳେ ବର୍ଷା ଅଞ୍ଚଳରେ ପ୍ରଭାବିତ ହେଉଥିଲା, ଜଳକା ନଦୀ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା। ଯେହେତୁ 2 ଦିନ 3 ଦିନ ଧରି ବର୍ଷା ହୋଇନାହିଁ, ତେଣୁ ବସ୍ତା ଅଞ୍ଚଳରେ ଚାଷୀମାନେ ଏତେ ଆତଙ୍କିତ ନାହାନ୍ତି। ତଥାପି ଯୋଉ ବସ୍ତା ବ୍ଲକର ଯୋଉ କୁହାଯାଉଛି ଯେ ଆମର ଜଳକା ନଦୀର ଉପରମୁଣ୍ଡ କୁହାଯାଉଛି, ରାସଗୋବିନ୍ଦପୁର ବ୍ଲକର ଶୁଳିଆପଦା, ରାସଗୋବିନ୍ଦପୁର, ଚିତ୍ରଡ଼ା, ମୋରଡ଼ା ଏସବୁ ଅଞ୍ଚଳ 3 ଦିନ ଧରି ଯୋଉ ଲଗାଣ ବର୍ଷା ହେଇଥିଲା, ତା ପ୍ରଭାବରେ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଗତକାଲି ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଯଦି ନଦୀର ଜଳସ୍ତର ଯେ ମଥାନୀଠାରେ କୁହାଯାଉଛି ଯେ 5.50 ମିଟର ଯୋଉ ଜଳସ୍ତରର ଡେଞ୍ଜର ଲେବୁଲ ରହିଥିଲା, ତା ଗତକାଲି ଅତିକ୍ରମ କରିଯାଇକି 6.40 ଥିଲା। ବର୍ତ୍ତମାନ ଜଳସ୍ତର ଆସ୍ତେ ଆସ୍ତେ କମିଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ନାହିଁ କି ବର୍ଷା ଅଞ୍ଚଳରେ ବର୍ଷା ନାହିଁ, ତେଣୁ ଆସ୍ତେ ଆସ୍ତେ କମିଛି। ବର୍ତ୍ତମାନ ସୁଦ୍ଧା 5.90 ମିଟର ଜଳ ମଧ୍ୟ ପ୍ରବାହିତ ହେଉଛି, ତଥାପି ଡେଞ୍ଜର ଲେବୁଲ ଉପରେ ରହିଛି। ତ ବସ୍ତା ଅଞ୍ଚଳ ଯୋଉ ରହିଛି, ଯୋଉ ନଦୀ କୂଳା ଯୋଉ କିଛି ଖାଲୁଆ ଅଞ୍ଚଳ ମଧ୍ୟ ଚାଷ ଜମି ଉପରେ ପାଣି ମାଡ଼ିକି ରହିଛି। ତେଣୁ ଚାଷୀମାନେ ଯଦି ବା ଭୟଭୀତ ନାହାନ୍ତି, ତଥାପି ଏଇ ଯୋଉ ପାଣି କେତେ ଦିନ ରହିବ, କେବେ ଛାଡିବ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ତ ଯେହେତୁ ରିସେଣ୍ଟ ଚାଷ କାମ ସରିଛି, ତେଣୁ ଗଛ ସେମିତି ସଜାଗ ହୋଇନାହିଁ। ତାପରେ ପାଣି ମାଡ଼ିକି 2 3 ଦିନ ପାଣି ମାଡ଼ିକି ରହିଲାଣି, ତାପରେ ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। କୁହାଯାଉଛି, ପାଣିପାଗ ବିଭାଗ ଯାହା ସୂଚନା ଦଉଛି କି ଯେ ଆସନ୍ତା 19 ତାରିଖ ଯୋଉ ଆଉ ଗୋଟେ ଲଘୁଚାପ ହେବ, ଲଘୁଚାପ ହେଲା ପରେ ଯଦି ବସ୍ତା ଅଞ୍ଚଳ ବା ଜଳକା ନଦୀର ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ତାହେଲେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ସେ ଚାଷ ଜମିରେ ପାଣି ଛାଡି ନଥିଲେ ମଧ୍ୟ ତା ପୁଣି ଆଉଥରେ ପାଣି ମାଡ଼ିଯିବ। ତା ଫଳରେ ପୁଣି ଚାଷୀମାନଙ୍କ ଉପରେ ବିପଦର ଆଶଙ୍କା ଦେଖାଦେବ। ସେଥିପାଇଁ ମଧ୍ୟ ଚାଷୀମାନେ ଚିନ୍ତାରେ ଅଛନ୍ତି। ଯଦି ବା ସେମିତି କିଛି ବିପଦ ଦେଖାଯାଉ ନାହିଁ, ତଥାପି ଯୋଉ ବର୍ଷା ଆଗକୁ ଯୋଉ ବର୍ଷା ହବ, କେତେ ଦିନ ବର୍ଷା ହବ, ତା ତ କିଛି ଆକଳନ କରାଯାଇ ପାରୁନାହିଁ। ତେଣୁ ସେଇ ନେଇ ଚିନ୍ତାରେ ଅଛନ୍ତି। ଆଉ ପୁଣି ନଦୀର କିଛି କିଛି ଜାଗାରେ ନଦୀ ବନ୍ଧ ମଧ୍ୟ ଦୁର୍ବଳ ଅଛି, ସେ ବନ୍ଧ ଭାଙ୍ଗିବାର ମଧ୍ୟ ଆଶଙ୍କା ରଖାଯାଇଛି। ଯଦି ବା ପ୍ରଶାସନ ସେ ପାଇଁ ସଜାଗ ରହିଛି, ତଥାପି କେତେବେଳେ କୋଉ ମୁହୂର୍ତ୍ତ ନଦୀ ବନ୍ଧ ଭାଙ୍ଗିବ, କୋଉ ଜାଗାରେ ଭାଙ୍ଗିବ, ସେ ନେଇକି ମଧ୍ୟ ଆକଳନ କରାଯାଇ ପାରିନାହିଁ। ଯେଉଁ ଅଞ୍ଚଳ ନଦୀ ବନ୍ଧ ଭାଙ୍ଗିବ, ସେ ଅଞ୍ଚଳ ଯେଉଁ ଘର ରହିଛି, ଗାଁ ଗୁଡ଼ିକ ରହିଛି, ମଧ୍ୟ ଧ୍ୱଂସ ହେବାର ସମ୍ଭାବନା ରହିଛି। ତେଣୁ ସେଇ ଚିନ୍ତା କରି ଚାଷୀମାନେ ଏବଂ ନଦୀ କୂଳିଆ ଲୋକମାନେ ଚିନ୍ତାରେ ଅଛନ୍ତି।
ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।